So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସରଳ ସୁଧ କଷାର ଚତୁର୍ଥ ସ୍ପେଶାଲ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ନେଇଛୁ, ସେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା, ଯାହାକି ଆପଣଙ୍କର ସରଳ ସୁଧ କଷା ସମ୍ବନ୍ଧୀୟ ପ୍ରତ୍ୟେକ ଡାଉଟ୍କୁ କ୍ଲିୟର କରିପାରିବ। So without wasting time, let's get started. So ପ୍ରଥମ କୋଶ୍ଚିନ୍ଟି ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି। ପ୍ରଶ୍ନଟି ଦେଖନ୍ତୁ, ଶତକଡ଼ା ବାର୍ଷିକ 10 ହାର ସୁଧରେ କେଉଁ ମୂଳ 2 ବର୍ଷରେ ସୁଧ ସହ 900 ଟଙ୍କା ହେବ? ତ ପ୍ରଥମେ ଦେଖିବା ଯେ କୋଶ୍ଚିନ୍ ଆପଣଙ୍କୁ କ'ଣ ଡାଟା ପ୍ରୋଭାଇଡ଼ କରାଯାଇଛି। ସୋ ଏହାର ପୂର୍ବ କ୍ଲାସ୍ରେ ମୁଁ ଆପଣମାନଙ୍କୁ ସୂତ୍ର କହିଥିଲି, ଯାହାକି ଆପଣଙ୍କର ସମୂଳ ସୁଧର ସୂତ୍ରଟି। ପିଲାମାନେ କ'ଣ ରହିଥିଲା ମନେ ପକାଅ ଯେ ସମୂଳ ସୁଧ ହେଉଛି ବା A is equal to P whole into 1 plus RT divided by 100. So ଏଇ ଫର୍ମୁଲାଟିକୁ ଆମେ ବ୍ୟବହାର କରି ଏଇ କୋଶ୍ଚିନ୍ ନମ୍ବର 11ଟିକୁ ସଲ୍ଭ କରିବା। ଓକେ, କ୍ଲିୟର ହେଲେ? ତ ପ୍ରଥମେ ଦେଖିଦିଅନ୍ତୁ କୋଶ୍ଚିନ୍ ଆପଣଙ୍କୁ କ'ଣ ଡାଟା ପ୍ରୋଭାଇଡ଼ କରାଯାଇଛି। ସୋ ଆପଣଙ୍କୁ ଦେଇଛି କ'ଣ ନା ସୁଧର ହାର ଦେଇଛି, ଯାହାକି 10%। ଆଉ କ'ଣ ଦେଇଛି? ସମୟ ଦେଇଛି 2 ବର୍ଷ। ତ ସହିତ ଏ ଯେଉଁ 900 ଟଙ୍କା ଆପଣ ଦେଖୁଛନ୍ତି, ସେ 900 ଟଙ୍କାଟା ହେଉଛି ଆପଣଙ୍କର ସମୂଳ ସୁଧ, ଯାହାକୁ ଏ ବୋଲି କହୁଛନ୍ତି। ଆଉ ପଚାରିଛି କ'ଣ ଆପଣଙ୍କୁ? ମୂଳଧନ ପଚାରିଛି, ପି ପଚାରିଛି। ତେଣୁ ମୁଁ ଆପଣଙ୍କୁ ଯେଉଁ ସୂତ୍ରଟି କହିଲି, ସେ ସୂତ୍ରକୁ ଆମେ ଏଠି ପୁଟ୍ କରିକି ଆମେ ଏଇ କୋଶ୍ଚିନ୍ର ସଲ୍ୟୁସନ୍ଟିକୁ ବାହାର କରିପାରିବା। So A is equal to ଆପଣଙ୍କର P whole into 1 plus RT divided by 100. Clear ହେଲେ? ତ ଏଇଠି ଦେଖନ୍ତୁ, ଆମେ ବାହାର କରିବା କ'ଣ ନା ପି ବାହାର କରିବା। ସୋ ଏ ଆପଣଙ୍କୁ ଦେଇଛି 900। So 900 is equal to P whole into 1 plus R ଦେଇଛି 10, ଟି ଦେଇଛି 2, ବିଭକ୍ତକ ଆପଣଙ୍କର ହେଇଗଲା 100। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚିନ୍ତ ପାଖରେ ଖାତା ପେନ୍ ରଖନ୍ତୁ ଏବଂ ପ୍ରତ୍ୟେକ ଷ୍ଟେପ୍ରୁ ଷ୍ଟେପ୍ ଲେଖି ଯାଆନ୍ତୁ, କାରଣ ଏଠି ସ୍ପେସ୍ କମ୍ ଥିବାରୁ ମୁଁ ଆପଣଙ୍କୁ ଲିଭେଇକି ପୁଣି ଥରେ ଲେଖିକି ଦେଖେଇବି। ସୋ ଦେଖନ୍ତୁ, ଏଠି ସଲ୍ଭ କଲେ ୟାକୁ ଆପଣଙ୍କର ହେଇଯିବ 900 is equal to P whole into ଏଠି 10 ଗୁଣନ 2, ସୋ 1 ପ୍ଲସ୍ 20 ବିଭକ୍ତକ 100। କ୍ଲିୟର ହେଲେ? ନେକ୍ସଟ ଷ୍ଟେପ୍କୁ ଯିବା। ସୋ ଦେଖନ୍ତୁ, ତାହେଲେ ଆପଣଙ୍କର 900 is equal to ଆସିଗଲା 120 ବିଭକ୍ତକ 100 P, that is equal to ଆକୁ ସଲ୍ଭ କଲେ ଦେଖନ୍ତୁ, 12 ବିଭକ୍ତକ 10 ପି। ତାକୁ ଏବେ ଦେଖନ୍ତୁ, ତାହେଲେ 900 is equal to ଆପଣଙ୍କର ହେଇଗଲା 12 ବିଭକ୍ତକ 10 ପି। ତାହେଲେ ପିର ମୂଲ୍ୟ କେତେ ହେବ କୁହନ୍ତୁ? ପି is equal to ହେଇଯିବ ଆପଣଙ୍କର 900 ଗୁଣନ 10 ବିଭକ୍ତକ 12। କ୍ଲିୟର ହେଲେ ନାହିଁ? ତ ଆକୁ ସରଳ କରିଦେଲେ ଆପଣଙ୍କର ଆନ୍ସର୍ ପଳେଇ ଆସିବ 750 ଟଙ୍କା। ଅର୍ଥାତ୍ ପିର ମୂଲ୍ୟ ଆପଣଙ୍କର ହେଇଯିବ 750 ଟଙ୍କା। ସୋ ଏହାର ସରଳୀକୃତଟା ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି, ଆପଣ ନିଜେ ସରଳୀକୃତ କରିବେ, କାରଣ ଆମେ ବହୁତ ଗୁଡ଼ାଏ ପ୍ରଶ୍ନ ସଲ୍ଭ କଲେଣି ଏବଂ ସରଳୀକୃତଟା ଆପଣ କରିବା ହିଁ ଠିକ୍ ହେବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 12। ପ୍ରଶ୍ନଟି ରହିଛି, ଶତକଡ଼ା ବାର୍ଷିକ 8 ହାର ସୁଧରେ 400 ଟଙ୍କା କରଜ ଦେଲେ ସରଳ ସୁଧରେ କେତେ ବର୍ଷରେ 160 ଟଙ୍କା ସୁଧ ମିଳିବ? ତାହେଲେ ପ୍ରଶ୍ନରେ ପ୍ରଥମେ କ'ଣ କ'ଣ ଡାଟା ଆମକୁ ଦିଆଯାଇଛି, ଆମକୁ ଚିହ୍ନିବା ପାଇଁ ପଡ଼ିବ। ଦେଖନ୍ତୁ, ସୁଧର ହାର ତ ଆପଣ ଚିହ୍ନିଗଲେ, ସୁଧର ହାର ଆପଣଙ୍କୁ ଦେଇଦେଇଛି 8, ଆର୍ is equal to ଦେଇଦେଇଛି ଆପଣଙ୍କୁ 80। ତାପରେ ଆପଣଙ୍କୁ କ'ଣ ଦେଇଛି ନା ଆମକୁ କହୁଛି 400 ଟଙ୍କା କରଜ ଦେଲେ, ମାନେ ଆମେ ମୂଳଧନ ଯେଉଁଟା କହୁଛନ୍ତି, 400 ଟଙ୍କା ଆମେ ଜଣକୁ କରଜ ଦେବା, ଯେଉଁଟା କରଜ ଦିଅନ୍ତି ସେଇଟାକୁ କୁହନ୍ତି ମୂଳଧନ। ତାହେଲେ ଏଠି ପି ହେଇଗଲା ଆପଣଙ୍କର କେତେ ଟଙ୍କା ନା 400 ଟଙ୍କା। ଆଉ କ'ଣ ଦେଇଛି ଆପଣଙ୍କୁ ନା କେତେ ବର୍ଷରେ 160 ଟଙ୍କା ସୁଧ ମିଳିବ। ତାହେଲେ ସୁଧ କେତେ, ଯାହା I କହୁଛନ୍ତି, ଆଇଟା ଏଠି ଆପଣଙ୍କୁ ଦେଇଛି 160 ଟଙ୍କା। ଆଉ ମୁଁ ପଚାରିଛି କ'ଣ ନା ଆପଣଙ୍କୁ କ'ଣ ପଚାରିଛି ଦେଖନ୍ତୁ, ସମୟ ପଚାରିଛି, କେତେ ବର୍ଷ, ଟାଇମ୍ ପଚାରିଛି, ଟି ପଚାରିଛି। ସୋ ଏଠି ଆମେ ଜାଣିଛନ୍ତି ବେସିକ୍ ସୂତ୍ର ଆପଣଙ୍କର ଯେ I is equal to P T R by 100। ସେଇ ଫର୍ମୁଲା ପୁଟ୍ କରି ଏଠି ଆମେ ଟିର ମୂଲ୍ୟ ବାହାର କରିପାରିବା। ଦେଖନ୍ତୁ, I is equal to ଆପଣଙ୍କର P T R by 100। ଏଇଠି ଯଦି ଟି ବାହାର କରିବେ, ଟି ହେଇଯିବ ଆପଣଙ୍କର I into 100 divided by P into R. So already ଆମକୁ ସବୁ ଡାଟା ଦିଆଯାଇଛି, କେବଳ ଆମେ ଟିର ମୂଲ୍ୟ ବାହାର କରିବା। ତେବେ ଚାଲନ୍ତୁ, ସେମାନଙ୍କ ସ୍ଥାନରେ ନିଜ ନିଜର ଡାଟା ପୁଟ୍ କରିଦେବା। So I into 100, I ଆପଣଙ୍କୁ ଦେଇଛି ଆପଣଙ୍କର 160 into 100 divided by P into T. P ଦେଇଛି ଆପଣଙ୍କୁ 400 ଟଙ୍କା, ସରି, ପି ଇଣ୍ଟୁ ଆର୍, ଆର୍ ଦେଇଛି ଆପଣଙ୍କୁ 8। ସବୁ ସଲ୍ଭ କରନ୍ତୁ। 400କୁ 100ରେ କାଟିଲେ ଆପଣଙ୍କର ହେଇଯିବ 4, 160କୁ ଆପଣ 4ରେ କାଟିଲେ 40। ସୋ 40 ବିଭକ୍ତକ 8, that is equal to 5 ବର୍ଷ। ଓକେ, କ୍ଲିଅର୍ ହେଲେ? ତାପରେ 13 ନମ୍ବର କୋଶ୍ଚିନ୍ ଆସନ୍ତୁ।
କୋଶ୍ଚିନ୍ ଦେଇଛି, ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ ଗୋପାଳ ଜଣେ ମହାଜନଙ୍କ ଠାରୁ 500 ଟଙ୍କା କରଜ କରି କିଛି ସମୟ ପରେ 800 ଟଙ୍କା ଦେଇ ଋଣମୁକ୍ତ ହେଲା। ତେବେ ସେ କେତେ ସମୟ ପରେ ଟଙ୍କା ପରିଶୋଧ କଲା? ତେଣୁ ପ୍ରଥମେ ଆପଣଙ୍କୁ ଦେଖନ୍ତୁ ପ୍ରଶ୍ନରେ କ'ଣ ଦିଆଯାଇଛି। ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ, ମାନେ ଏଠି 12ଟା ଦେଇଛି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଯାହାକୁ କହୁଛନ୍ତି ସୁଧର ହାର। ତାହେଲେ ଆର୍ର ଭ୍ୟାଲୁ ଆପଣଙ୍କର କେତେ ପାଇଗଲେ ନା 12 ପାଇଗଲେ। କ୍ଲିଅର୍ ହେଲେ? ତାପରେ ଆପଣଙ୍କୁ କ'ଣ ଦେଇଛି ନା ଆପଣଙ୍କୁ କହିଛି, ଗୋପାଳ ଜଣେ ମହାଜନଙ୍କ ଠାରୁ 500 ଟଙ୍କା କରଜ ଆଣିଥିଲା। ଯେତିକି କରଜ ଆଣିଥିଲା ସେଟା ହେଉଛି ଆପଣଙ୍କର ମୂଳଧନ ହେବ। ତେଣୁ ଏଠି ପି ହେଇଯିବ ଆପଣଙ୍କର କେତେ ଟଙ୍କା? 500 ଟଙ୍କା। ତାପରେ କ'ଣ କହୁଛି ନା ଯେଉଁ 500 ଟଙ୍କା କରଜ ଆଣିଥିଲେ, କିଛି ସମୟ ପରେ 800 ଟଙ୍କା ଦେଇ ତାକୁ ଋଣମୁକ୍ତ ହେଲେ। ତାହେଲେ ପିଲେ କୁହନ୍ତୁ, ଏଠି ଏଇ 800 ଟଙ୍କାଟା ଏଠି କ'ଣ? 800 ଟଙ୍କାଟା ହେଉଛି ଆପଣଙ୍କର ସମୂଳ ସୁଧ। ଓକେ, ସୁଧ ସହିତ ମୂଳଧନକୁ ମିଶେଇକି ଯେଉଁ ଦେଇଛନ୍ତି ସିଏ, ଏଠି ସିଏ 800 ଟଙ୍କା ଦେଇଛନ୍ତି। ତେଣୁ ଏଠି ଆର୍ ଆମେ ପାଇଲେ, ପି ପାଇଲେ, ଏ ପାଇଲେ। ଆମକୁ କ'ଣ ପଚାରିଛି ବାହାର କରିବା ପାଇଁ? ସମୟ ପଚାରିଛି, ଟି ପଚାରିଛି। ଓକେ, ତ ଆମେ କ'ଣ କରିବା ନା ଆପଣଙ୍କର ପ୍ରଥମେ ଏଠି କାଢ଼ିବା ଆପଣଙ୍କର I କେତେ। ଦେଖନ୍ତୁ, ଆମେ ଜାଣିଛନ୍ତି ପିଲାମାନେ, ଏ is equal to ଆପଣଙ୍କର ପି ପ୍ଲସ୍ I. ତ ଆମକୁ ଏଠାରେ ଏ ଦିଆଯାଇଛି ଏବଂ ଆପଣଙ୍କୁ କ'ଣ ଦିଆଯାଇଛି ନା ପି ମଧ୍ୟ ଦିଆଯାଇଛି। ତେଣୁ I ବାହାର କରିପାରିବା ନା ପିଲେ? I ହେବ ଏ ମାଇନସ୍ ପି। ସୋ ଏର ଭ୍ୟାଲୁ ଆପଣଙ୍କୁ ଦେଇଥିଲା 800 ଟଙ୍କା, ପିର ଭ୍ୟାଲୁ ଦେଇଛି ଆପଣଙ୍କୁ 500 ଟଙ୍କା। ସୋ 800 ଟଙ୍କାରୁ 500 ଟଙ୍କା ଗଲେ କେତେ ଟଙ୍କା ହେବ? 300 ଟଙ୍କା ହେବ। ବୁଝିପାରିଲେ? ଏବେ ଆମେ ସମୟ ବାହାର କରିବା ପାଇଁ ଆମର ଯେଉଁ basic formula, T is equal to I into 100 divided by R into P, ଏଇଟା ପୁଟ୍ କରିଦେବା। ସୋ I ଆପଣଙ୍କର ପାଇଲେ ଏଠି 100, ସରି ପିଲାମାନେ, I ପାଇଲେ 300 ଗୁଣନ 100 ବିଭକ୍ତକ ଆର୍ ହେଉଛି ଆପଣଙ୍କର ପି ହେଉଛି ପିଲାମାନେ ଆପଣଙ୍କର 500, ପି ହେଉଛି ଆପଣଙ୍କର 500 ଏବଂ ଆର୍ ହେଉଛି ଆପଣଙ୍କର 12। ଏବେ ୟାକୁ ସରଳ କରନ୍ତୁ। ଦେଖନ୍ତୁ, 300ରୁ 2ଟା ଶୂନ, ଏଠି ଆପଣଙ୍କର 500ରୁ 2ଟା ଶୂନ କଟିଗଲା। ଏ 100କୁ 5ରେ କାଟିଲେ ଆପଣଙ୍କର ଆସିବ 20। ତାହେଲେ ତାପରେ ଏଇଠି 12କୁ 3 କାଟିଲେ 4, 20 ବିଭକ୍ତକ 4 ଆସିଲା। 20 ବିଭକ୍ତକ 4 ଇଜୁକାଲ୍ ଟୁ 4 ପଞ୍ଚା 20। ଏଠି ମଧ୍ୟ ଆପଣଙ୍କର ଉତ୍ତର ଆସିଗଲା 5 ବର୍ଷ। ତାହେଲେ ସମୟ ଏଠି ହେଇଯିବ 5 ବର୍ଷ। କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 200 ଟଙ୍କା କରଜ ଦେଲେ କେତେ ବର୍ଷ ପରେ ସମୂଳ ସୁଧ 300 ଟଙ୍କା ହେଇଯିବ? ତାହେଲେ ଆପଣଙ୍କୁ ଏଠି କ'ଣ କ'ଣ କୋଶ୍ଚିନ୍ରେ ପ୍ରୋଭାଇଡ଼ କରୁଛି? ସମୂଳ ସୁଧ ଏ କହୁଛି 300 ଟଙ୍କା। ଆପଣ କରଜ ଦେଉଛନ୍ତି ଯେଉଁଟା, ସେଇଟା ହେଉଛି ଆପଣଙ୍କର ମୂଳଧନ, ଯାହାକି ଆପଣଙ୍କର ରହିଛି 200 ଟଙ୍କା, ଅର୍ଥାତ୍ ପି ହେଉଛି 200 ଟଙ୍କା। ଆଉ କ'ଣ ସୁଧର ହାର ଦେଇଛି, ଯେଉଁଟାକୁ ଆର୍ କହୁଛନ୍ତି, ସେଇଟା ହେଉଛି 10। ଆପଣଙ୍କୁ ପଚାରିଛି କ'ଣ ନା ସମୟ ପଚାରିଛି, କେତେ ବର୍ଷ ପରେ। ତେଣୁ ଏଠି ଏ ଦିଆଯାଇଛି, ପି ଦିଆଯାଇଛି, ଆମେ I ବାହାର କରିପାରିବା ସହଜରେ। ସୋ I is equal to ଆମେ ଜାଣିଛନ୍ତି ଆପଣଙ୍କର ଏ ମାଇନସ୍ ପି। ତେଣୁ ଏ ଦେଖନ୍ତୁ 300 ଟଙ୍କା, ତା ଦେହରୁ 200 ଟଙ୍କା ଫେଡ଼ିଦେବା। 300 ଟଙ୍କାରୁ 200 ଟଙ୍କା ଫେରିଲେ କେତେ ଟଙ୍କା? 100 ଟଙ୍କା। ତାହେଲେ ଆଇର ମୂଲ୍ୟ ବାହାର କରିଦେଲା ପରେ ଆମେ ଏବେ ଟିର ମୂଲ୍ୟ ବାହାର କରିବା। So T is equal to ଆପଣଙ୍କର କେତେ ହେବ ପିଲାମାନେ? ଯେ 100 into I divided by R into P. So 100 into ଆଇର value ବାହାରିଲା ବି ସେଇ 100 ଡିଭାଇଡ଼େଡ଼ ବାଇ ଆର୍ ପାଇଲେ କେତେ ଆମେ? 10। ଆପଣଙ୍କୁ ପି ଦେଇଦେଇଛି ଅଲରେଡ଼ି, ପି ହେଉଛି ଆପଣଙ୍କର 200 ଟଙ୍କା। ଏବେ ଆପଣ ଆକୁ ସରଳ କରନ୍ତୁ। ସୋ ଏଠି 100କୁ ଏ 200 କାଟିଲେ ହେବ 100 ଦୁଇଲେ 200। ତାପରେ ଦେଖନ୍ତୁ, ଏଠି 100କୁ 2ରେ କାଟିଲେ ଆପଣଙ୍କର 50। ସୋ 50 ବିଭକ୍ତକ 10 ଆପଣଙ୍କର ଆସିଗଲା ଏଠି ମଧ୍ୟ 5 ବର୍ଷ। କ୍ଲିଅର୍ ହେଲେ? ସରଳ ପ୍ରଶ୍ନ ଅଛି। ଏବେ ଏ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖନ୍ତୁ, ସହଜ ପ୍ରଶ୍ନଟି। କୋଶ୍ଚିନ୍ରେ ଦେଇଛି, ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ 1000 ଟଙ୍କା କରଜ ଦେଲେ କେତେ ସମୟରେ ସୁଧଟି ମୂଳଧନର 3 ବିଭକ୍ତକ 4 ଅଂଶ ହେଇଯିବ? ଓକେ, ତାହେଲେ କୋଶ୍ଚିନ୍ ଆମକୁ କ'ଣ କ'ଣ ପ୍ରୋଭାଇଡ଼ କରିଛି ନା ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ଦେଇଛି, ଆଉ କ'ଣ ମୂଳଧନ ଦେଇଛି 1000 ଟଙ୍କା, ପି ଦେଇଛି, ଏବଂ କହୁଛି ଆମକୁ କେତେ ସମୟ ପରେ, ଅର୍ଥାତ୍ ଟି ଆମକୁ ପଚାରିଛି। କହୁଛି କେତେ ସମୟ ପରେ ସୁଧଟା ମୂଳଧନର 3 ବିଭକ୍ତକ 4 ଅଂଶ ହେଇଯିବ। ଅର୍ଥାତ୍ ଆପଣଙ୍କର ଆଇଟା ମୂଳଧନ ପିର 3 ବିଭକ୍ତକ 4 ହେଇଯିବ। ତ ଦେଖନ୍ତୁ, ଆମକୁ କୋଶ୍ଚିନ୍ରେ ଦେଇଛି ଆର୍ is equal to 15, P ଦେଇଛି ଆପଣଙ୍କୁ 1000। ତାପରେ ଆପଣଙ୍କୁ ଟି ପଚାରିଛି, ଟିର ମୂଲ୍ୟ ପଚାରିଛି। କହୁଛି ଆମର ଆଇଟା କେତେ ହେବ ନା ମୂଳଧନର 3 ବିଭକ୍ତକ 4 ହେବ। ତ ଦେଖନ୍ତୁ, ଆପଣଙ୍କୁ ଏଠାରେ ପିର ମୂଲ୍ୟ ଅଲରେଡ଼ି ଦେଇଛି 1000। ସୋ 1000 3 ବିଭକ୍ତ 4 ଅଂଶ କେତେ କୁହନ୍ତୁ? ଏକ ବିଭକ୍ତ ହେଉଛି 1000କୁ 4 କାଟିଲେ 250, 250ରେ 3 ଗୁଣିଲେ 750। ତାହେଲେ କେତେ ସମୟ ପରେ ଆଇର ମୂଲ୍ୟଟା ହେବ ଆପଣଙ୍କର 750 ଟଙ୍କା? ତାହେଲେ ଏଠି ଆର୍ ପାଇଗଲେ, ପି ପାଇଗଲେ, I ପାଇଗଲେ, କେବଳ ବାହାର କରିବା ଟି। ପୁଣି ସେଇ ବେସିକ୍ ଫର୍ମୁଲା ଆମେ ପୁଟ୍ କରିବା। ଟି is equal to ଆପଣଙ୍କର 100 into I divided by P into R. So 100 ଗୁଣନ I ହେଉଛି ଆପଣଙ୍କର 750 ପାଇଲେ, ବିଭକ୍ତକ ପି ହେଉଛି ଆପଣଙ୍କର 1000 କୋଶ୍ଚିନ୍ ଦେଇଦେଇଛି ଏବଂ ଆର୍ ହେଉଛି ଆପଣଙ୍କର 15। ସୋ ଏହାକୁ ସରଳ କଲେ ଆପଣଙ୍କ ଆସିବ 700 ବିଭକ୍ତ 750 ବିଭକ୍ତକ 150, that is equal to ଏଠି ମଧ୍ୟ 5 ବର୍ଷ ସମୟ ଆସିବ। ତ ଆଶା କରେ ଏ ଭିଡ଼ିଓରେ ଆଲୋଚନା କରିଥିବା ଆପଣମାନଙ୍କ ସହିତ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଏବଂ ଆପଣଙ୍କର କନସେପ୍ଟ କ୍ଲିୟରରେ ବହୁତ ହେଲ୍ପଫୁଲ୍ ହେଇଥିବ। ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।